ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତର ମହେଶ୍ୱରପୁର ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ପରିବାରର ଜମି ହଡ଼ପ ମାମଲାର ନିଛକ ପ୍ରତିଛବି ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଉକ୍ତ ସ୍ଥାନଟି ସ୍ୱାଧୀନତା ସଂଗ୍ରାମୀ ପ୍ରଧାନ ସିଂ ନାମରେ 22 ସାଲ ବନ୍ଦୋବସ୍ତ ପୂର୍ବରୁ ରହିଥିଲା। ପ୍ରଧାନ ସିଂ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ବେଳେ ଗିରଫ ହୋଇ ଜେଲ୍ ଯାଇଥିଲେ। ଜେଲ୍ରେ ଥିବା ସମୟରେ ତତ୍କାଳୀନ ପ୍ରଶାସନ ଜମି ନିୟମ ଲାଗୁ କରିବା ଫଳରେ ସେହି ଜମି ଅଲଗା ଲୋକ ଏବଂ କିଛି ଜମି ସରକାରୀ ଖାତାକୁ ଚାଲିଯାଇଥିଲା। ସେହି ଦିନଠାରୁ ଏହି ଜମି ସମ୍ବନ୍ଧରେ ପରିବାର ଲୋକେ ଅଜ୍ଞ ଥିଲେ। ମାତ୍ର କିଛି ଦିନ ପୂର୍ବେ ପରିବାର ଲୋକେ ଜାଣିବାକୁ ପାଇଥିଲେ କି ତାଙ୍କ ଜମିକୁ ପ୍ରଭାବଶାଳୀ ବ୍ୟକ୍ତି ମାଡ଼ି ବସିଛନ୍ତି। ଏପରିକି କିଛି ଜମିକୁ ଶ୍ମଶାନ ଘାଟ, ଗୋଚର, ଯବାନମାନଙ୍କ ଲାଗି ସଂରକ୍ଷିତ, ବସ୍ତିଯୋଗ୍ୟ ଆବାଦ ଅନାବାଦୀ, ଆବାସଯୋଗ୍ୟ ଅନାବାଦୀ ଆଦି ବିଭିନ୍ନ କିସମରେ ରୂପାନ୍ତରିତ କରାଯାଇଛି। ପରିବାର ପକ୍ଷରୁ ଉକ୍ତ ଜମି ଫେରାଇବାକୁ ପ୍ରୟାସ କରୁଥିବା ବେଳେ ପ୍ରଶାସନର ସାମ୍ନା କରିବାକୁ ପଡୁଛି। ସୂଚନା ଅନୁସାରେ, ପୂର୍ବରୁ ଉକ୍ତ ସ୍ଥାନରେ ବିଦ୍ୟାଳୟ ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଛି। ଏବେ ପ୍ରାଚେରୀ ନିର୍ମାଣ ଆଳରେ ବାସସ୍ଥାନ ଅବରୋଧ ପରେ ଗାଁ ଲୋକ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ପ୍ରାଚେରୀ ନିର୍ମାଣ ବେଳେ ନୀତି ନିୟମକୁ ଜଳାଞ୍ଜଳି ଦେଇ ଉଦ୍ଦେଶ୍ୟମୂଳକ ଭାବେ ଘରକୁ ଯିବା ଆସିବା ରାସ୍ତା ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ତୁରନ୍ତ ପ୍ରାଚେରୀ ତଳପଟ ବନ୍ଦ କରି ଉପର ଆଡ଼କୁ ନିର୍ମାଣ କାମ କରିବାକୁ ପରିବାର ପକ୍ଷରୁ ଦାବି କରାଯାଇଛି। ଏନେଇ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସେମାନେ ଗାଁ ଲୋକଙ୍କ ପ୍ରରୋଚନାରେ କାମ କରୁଥିବା ଅଭିଯୋଗ ହୋଇଛି। ଏପଟେ ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନ ନିଜେ ଯାଇ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା କରିବାକୁ ବାଡ଼ ଭାଙ୍ଗି ଘରକୁ ଯିବା ଆସିବା ଲାଗି ରାସ୍ତା କରୁଥିବା ବେଳେ ସେପଟେ ଜଣେ ଲୋକଙ୍କୁ ରାସ୍ତା ଅବରୋଧ କରି ରାସ୍ତା ବନ୍ଦ କରିବାକୁ ଅପଚେଷ୍ଟା କରାଯାଇଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ମହେଶ୍ୱରପୁର ଅଙ୍ଗନବାଡ଼ି ପ୍ରାଚେରୀ ନିର୍ମାଣକୁ ବନ୍ଦ କରି ନିୟମ ଅନୁସାରେ ଆଦିବାସୀ ପରିବାରକୁ ଯିବା ଆସିବା ଲାଗି ରାସ୍ତା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି।
ଆମର ଘର ମହେଶ୍ୱରପୁର। ମୁଁ ସ୍ୱାଧୀନତା ସଂଗ୍ରାମୀ ପ୍ରଧାନ ମୁଣ୍ଡାଙ୍କ ନାତି, ବର୍ତ୍ତମାନ ସୈନିକ ବିଭାଗରେ ଅଛି।
କ'ଣ ହେଇଛି ଆଜି ଆପଣ ଯେଉଁ ସବ୍ କଲେକ୍ଟର ଅଫିସରେ ଗୋଟେ ଗ୍ରିଭାନ୍ସ କରିଛନ୍ତି, କ'ଣ ହେଇଛି ମ୍ୟାଟର?
ମୁଁ ବିଗତ 4-5 ବର୍ଷ ପୂର୍ବରୁ ବୁଲୁଥିଲି, କଲେକ୍ଟର, ସବ୍ କଲେକ୍ଟର କାଚେରୀ ପଚାରି ପଚାରି ମୁଁ ବୁଲୁଥିଲି, ବହୁତ ଗାଣ୍ଠି ହେଲି। ଆମର ଦାଦାଙ୍କର ଯେଉଁ ଜମି ଗୁଡ଼ା ଥିଲା, ଧୀରେ ଧୀରେ କରି ହଜିବାରେ ଲାଗିଛି ଆଉ ସବୁ ହଡ଼ପ ହେଇଛି, ସରକାରୀ ଖାତାକୁ ଯାଉଛି ଆଉ ଲୋକ ଯେ ଯାହାର ନିଜ ନାଁରେ ପଟ୍ଟା କରିକି ହଡ଼ପ କରିବାରେ ଲାଗିଛି। ତେଣୁ ମୁଁ ସରକାରଙ୍କ ଠାରେ ବହୁତ ଆପତ୍ତି କରିଛି, କିନ୍ତୁ କେହି ଶୁଣୁନାହାନ୍ତି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।